ଚା ହେଉଛି ଏପରି ଏକ ପାନୀୟ ଯାହା ଅଧିକାଂଶ ଲୋକଙ୍କର ପ୍ରିୟ। ଏହାକୁ କେତେକ ନିୟମିତ ପିଅନ୍ତି ତ କେହି କେହି ଥଣ୍ଡା ଜ୍ୱର ସମୟରେ ପିଅନ୍ତି। କିନ୍ତୁ କିଛି ଲୋକ ଏହାକୁ ଏତେ ମାତ୍ରାରେ ପିଅନ୍ତି ଯେ ତାହା ତାଙ୍କ ଶରୀର ପାଇଁ ଖରାପ ପ୍ରଭାବ ପକାଏ, ଯାହାଫଳରେ ଏହି ଅଭ୍ୟାସ ଛାଡ଼ିବା କଷ୍ଟ ହୋଇଯାଏ। କିନ୍ତୁ ଅଧିକ ଚା ପିଉଥିବା ଲୋକମାନଙ୍କୁ ବୁଝିବା ଦରକାର ଯେ ସୀମିତ ମାତ୍ରାରେ ଚା ପିଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଗୋଟିଏ କପ୍ ଚା ମାନସିକ ଚିନ୍ତାକୁ କମ୍ କରେ, କିନ୍ତୁ ଯଦି ଆପଣ ଗୋଟିଏ ଦିନରେ 5ରୁ 7 କପ୍ ବା ତାଠାରୁ ଅଧିକ ଚାହା ପିଉଛନ୍ତି, ତାହେଲେ ଏହା ଆପଣଙ୍କ ହଜମ ଶକ୍ତିକୁ ପ୍ରଭାବିତ କରେ ଏବଂ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଖୁବ୍ କ୍ଷତିକାରକ। ସ୍ୱାସ୍ଥ୍ୟ ସମସ୍ୟା ହେବା ପରେ ଯଦି ଆପଣ ଅଧିକ ଚା ପିଇବା ଅଭ୍ୟାସକୁ ଛାଡ଼ି ପାରୁନାହାନ୍ତି, ତାହେଲେ ଏହାକୁ ମଣିଷର ନିଶା ବୋଲି କୁହାଯାଏ। ଯଦି ଆପଣ ଅଧିକ ଚା ପିଇବାର ଅଭ୍ୟାସକୁ ଛାଡ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଉପାୟ ଆପଣାନ୍ତୁ। ସାଧାରଣ ଚା ପିଇବା ଅପେକ୍ଷା ଆପଣ ଗ୍ରୀନ୍ ଟି ଏବଂ ହର୍ବାଲ ଚା ପିଅନ୍ତୁ। ଏହା ଆପଣଙ୍କ ଅଧିକ ଚା ପିଇବାର ଅଭ୍ୟାସକୁ କମାଇବ, ତା ସହିତ ଚାର ନିଶାକୁ ବି ଧୀରେ ଧୀରେ କମାଇବାରେ ସାହାଯ୍ୟ କରିବ। ଯେତେବେଳେ ଆପଣଙ୍କୁ ଚା ପିଇବା ପାଇଁ ଇଚ୍ଛା ହେଉଛି, ଆପଣ ସେହି ସମୟରେ ଫଳ ରସ କିମ୍ବା ଅନ୍ୟ କୌଣସି ଥଣ୍ଡା ପାନୀୟ ପିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ପାଚନତନ୍ତ୍ର ସଫା ରହିବା ସହିତ ହଜମ ଠିକ୍ ହେବ ଏବଂ ଆପଣ ସୁସ୍ଥ ରହିବେ। Bureau report, Odisha Bhaskar.